Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଷ୍ଟୋରି ଏବଂ ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଆଶା କରୁଛି ଆପଣମାନେ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟିଏ ଗାତରୁ ଗୋଟିଏ ବେଙ୍ଗ ବାହାରି ଆସିଲା ଏବଂ ସେ ବୁଲି ବୁଲି ସମସ୍ତ ଜୀବଜନ୍ତୁଙ୍କୁ ଏହା କହିଲା ଯେ ମୁଁ ଦୁନିଆର ସମସ୍ତ ରୋଗ ଭଲ କରିଦେବି। ଯେତେବେଳେ ଯାହାର ଜୀବଜନ୍ତୁଙ୍କର ଯେକୌଣସି ବି ରୋଗ ହେବ, ସମସ୍ତେ ମୋ ପାଖକୁ ଆସିବ, ମୁଁ ତା'ର ଉପଚାର କରିଦେବି ଏବଂ ସମସ୍ତଙ୍କ ରୋଗ ଭଲ କରିଦେବି। ଏହା ଶୁଣି ହଠାତ୍ ଗୋଟିଏ ଶୃଗାଳ ତା ପାଖକୁ ଆସିଲା ଏବଂ କହିଲା, ଆରେ ବେଙ୍ଗ, ତୁ ଏକଥା କହୁଛୁ? ତୁ ତ ନିଜେ ଛୋଟେଇ ଛୋଟେଇ ଚାଲୁଛୁ ଏବଂ ତୋ ପିଠିରେ ଯେଉଁ ଚମଡ଼ାଟା ଅଛି ତାହା ମଧ୍ୟ ଲୁଚା କୁଚା ହେଇଛି। ତୁ ନିଜ ରୋଗ ଠିକ୍ କରିନୁ ଏବଂ ସମସ୍ତଙ୍କର ରୋଗ କିପରି ଭାବରେ ଠିକ୍ କରିବୁ? ଏହା ଶୁଣି ବେଙ୍ଗ ନିଜର ଭୁଲ ବୁଝିପାରିଲା। ବନ୍ଧୁମାନେ, ଏଇ ଛୋଟ ଷ୍ଟୋରିରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଆମେ ପ୍ରଥମେ ନିଜର ରୋଗ ଭଲ କରିବା ଉଚିତ, ତେବେ ଯାଇ ଆମେ ଅନ୍ୟକୁ କହିବା। ଯଦି ଆମେ ନିଜେ ଭୁଲ ବାଟରେ ରହି ଅନ୍ୟକୁ ଠିକ୍ ବାଟରେ ଯିବା ପାଇଁ ଉପଦେଶ ଦେବା, ତେବେ ଆମେ ଉପହାସରେ ହିଁ ପାତ୍ର ହେବା। ତେଣୁ କଥାରେ କୁହାଯାଇଛି, ଯଦି ଆମେ ଅନ୍ୟକୁ ଗୋଟିଏ ଆଙ୍ଗୁଠି ଉଠାଇବା, ତେବେ ଆମ ନିଜ ଆଡ଼ିକି ଚାରୋଟି ଆଙ୍ଗୁଠି ଉଠିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।